ସାରା ଏବେ ମାଳ ମାଳ ପୋଲିସ ଛାଉଣି। ରାଜ୍ୟ ପୋଲିସ ଠାରୁ ଆରମ୍ଭ କରି ସଶସ୍ତ୍ର ବାହିନୀ ଓ କେନ୍ଦ୍ରୀୟ ସଶସ୍ତ୍ର ବଳ ମଧ୍ୟ ମୁତୟନ ହୋଇଛନ୍ତି ବିଭିନ୍ନ ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି। ବିମାନ ବନ୍ଦରଠାରୁ ଆରମ୍ଭ କରି ରାଜଭବନ ଦେଇ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି। କାରକେଡ୍ ଯିବା ସମୟରେ ଯେଉଁଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ରାସ୍ତାର ଗୋଟିଏ ପଟକୁ ସିଲ୍ କରିଦିଆଯିବ। ଏଥିସହିତ ରାସ୍ତାରେ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯିବ। ପୋଲିସ କମିଶନର କହିଛନ୍ତି, ବହୁସ୍ତରୀୟ ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱରକୁ ରଖାଯାଇଛି। 70 ପ୍ଲାଟୁନରୁ ଅଧିକ ଫୋର୍ସ ଏହି ସମୟରେ ମୁତୟନ ରହିବେ। ଭୁବନେଶ୍ୱରରେ ପହଞ୍ଚିବେ ସବୁ ରାଜ୍ୟର ଡିଜି ଓ ଆଇଜି। ଆଉ ଏଥିପାଇଁ ବିମାନ ବନ୍ଦରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ରୋଡ୍ ଶୋ କରି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ ଏବଂ ଆଉ ଗୋଟେ ପଟେ ଡିଜି ଏବଂ ଆଇଜି ସମ୍ମିଳନୀ ଆୟୋଜନ କରାଯାଉଛି। ଭୁବନେଶ୍ୱର ବର୍ତ୍ତମାନ ସମ୍ପୂର୍ଣ୍ଣ ପୋଲିସ ଛାଉଣିରେ ପରିଣତ ହୋଇଛି। ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ଆଉ ଅଳ୍ପ ସମୟ, ତା ପୂର୍ବରୁ ସମସ୍ତ ପ୍ରସ୍ତୁତିକୁ ଆପଣ କିଭଳି ନିରୀକ୍ଷଣ କରୁଛନ୍ତି?
ଦେଖନ୍ତୁ ତପନ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା ଲୋକସଭା ଭବନ ସମ୍ମୁଖର ଚିତ୍ର, ଯୋଉଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଏବଂ ଆପଣ ଦେଖିପାରୁଛନ୍ତି, ଏଠି ବମ୍ ସ୍କ୍ୱାଡର ଟିମ୍ ଅଛନ୍ତି, ଯାଞ୍ଚ କରୁଛନ୍ତି। ଗୋଟିଏ ପଟେ ବମ୍ ସ୍କ୍ୱାଡ, ଅନ୍ୟପଟେ ଡଗ୍ ସ୍କ୍ୱାଡ, ଦୁଇଟି ଟିମ୍ ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେଉଁ ସବୁ ସ୍ଥାନ ରହିଛି, ଏ ଯେଉଁ ଡ୍ରେନ୍ ରହିଛି, ସେ ଡ୍ରେନ୍ର ଯେଉଁ ବିଭିନ୍ନ ଯେଉଁ ରହିଛି, ଏଠି ହୁଏତ କିଛି ସନ୍ଦେହ ରହୁଛି, ସେଇଥିପାଇଁ ଏଠି ଏବେ ଡଗ୍ ସ୍କ୍ୱାଡ କିମ୍ବା ବମ୍ ସ୍କ୍ୱାଡ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଯେହେତୁ ଆଉ ଅଳ୍ପ ସମୟ ପରେ, ଅର୍ଥାତ୍ 1:30 ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ 4ଟା 25 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ତାକୁ ଦୃଷ୍ଟିରେ ରଖି ପୁରା ଭୁବନେଶ୍ୱରକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଅର୍ଥାତ୍ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, କିଭଳି ଭାବରେ ପୁରା ଲୋକସଭା ଭବନର ଚତୁଃପାର୍ଶ୍ୱକୁ ଏବେ ସୁରକ୍ଷା ବଳୟ ରଖାଯାଇଛି। ଅନ୍ୟପଟେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେଭଳି ଭାବରେ କୌଣସି ସୁରକ୍ଷା ବ୍ୟବସ୍ଥାରେ ଢିଲା ନ ହେବ କିମ୍ବା ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ, ତାକୁ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆମେ ଯେଉଁ ଚିତ୍ର ଦେଖାଉଛେ, ଇଏ ହେଉଛି ଲୋକସଭା ଭବନର ପରିସର କିମ୍ବା ସମ୍ମୁଖର ଚିତ୍ର। ଅର୍ଥାତ୍ ଯେତେବେଳେ ଲୋକସଭା ଭବନରେ ଆଜି ଡିଜି ଆଇଜି ସମ୍ମିଳନୀ ଅଛି ଏବଂ 1:30 ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚିବେ, ତା ପୂର୍ବରୁ ଲୋକସଭା ଭବନକୁ ପୁରା ପୋଲିସ ଛାଉଣି କରାଯାଇଛି, ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆମେ ଚିତ୍ର ଦେଖାଉଛେ, ପୁରା ସୁରକ୍ଷା ବଳୟ ଭିତରେ ଏଠି ରଖାଯାଇଛି। ତା ସହିତ କିଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ, ତାକୁ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆଉ ଗୋଟେ ଚିତ୍ର ଆମେ ଦେଖେଇବା। ଆମ ଦର୍ଶକ କ୍ୟାମେରା ପର୍ସନ ଆଶିଷ ଦାସକୁ ଅନୁରୋଧ କରୁଛି। ଇଏ ଥିଲେ ବମ୍ ସ୍କ୍ୱାଡର ଟିମ୍, ଅନ୍ୟପଟେ ଡଗ୍ ସ୍କ୍ୱାଡର ଟିମ୍ ଅଛନ୍ତି। ଅର୍ଥାତ୍ ଡଗ୍ ସ୍କ୍ୱାଡ ଟିମ୍ ମଧ୍ୟ ପୁରା ତମାମ ସୁରକ୍ଷାକୁ ଯାଞ୍ଚ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାରେ କେମିତି କିଛି ବି ତ୍ରୁଟି ନ ଘଟିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ବନ୍ଧୁକଧାରୀ ପୋଲିସ ଅଛନ୍ତି, ତା ସହିତ ବିଏସ୍ଏଫ୍ ଯବାନ ମଧ୍ୟ ସୁରକ୍ଷା ଦାୟିତ୍ୱ ଅଛନ୍ତି। ଏବଂ ଯେଭଳି ଏଇ ଯେଉଁ 3 ଦିନ, ଅର୍ଥାତ୍ ଆଜିଠୁ ଆରମ୍ଭ କରି 1 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ଘଟିବ, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଆପଣ ଦେଖୁଛନ୍ତି, ଡଗ୍ ସ୍କ୍ୱାଡର ଟିମ୍ ମଧ୍ୟ ଲୋକସଭା ଭବନ ଚାରିପାଖରେ ବୁଲୁଛନ୍ତି ଏବଂ ଯେଉଁଠି କିଛି ଜିନିଷ ଦେଖିଲେ କିମ୍ବା ସନ୍ଦେହଜନକ ସାମଗ୍ରୀ ଦେଖିଲେ ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ସୁରକ୍ଷାକୁ ପୁରା କଡ଼ାକଡ଼ି କରିଛି କମିଶନର ପୋଲିସ। କାହିଁକି ନା ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆସିବେ, ଅନ୍ୟପଟେ ଡିଜିଆଇ ସମ୍ମିଳନୀ, ତା ପୂର୍ବରୁ ମଧ୍ୟ କହିବା ଅମିତ ଶାହ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବେ। ସେ ମଧ୍ୟ ଲୋକସଭା ଭବନରେ ଡିଜିଆଇ ସମ୍ମିଳନୀରେ ଉଦ୍ଘାଟନ କରିବେ। ତେଣୁ କିଭଳି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ, ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି କମି ନ ରହିବ, ତାକୁ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆମେ ଦେଖାଉଛେ ପୁରା ଚିତ୍ର, ଅର୍ଥାତ୍ ଲୋକସଭା ଭବନର ଚାରିପଟରେ ମାଳ ମାଳ ସୁରକ୍ଷାକର୍ମୀ, ଲୋକସଭା ଭବନର ଚାରିପଟରେ ସବୁଠି ପୋଲିସ ଫୋର୍ସ, କେଉଁଠି ବନ୍ଧୁକଧାରୀ ପୋଲିସ ଫୋର୍ସ, ଆଉ କେଉଁଠି ସାଦା ପୋଷାକଧାରୀ ପୋଲିସ ଫୋର୍ସ। ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ଢିଲା ନ ହେବ, ତାକୁ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆମେ ଦେଖାଉଛେ, ଗୋଟିଏ ପଟେ ବମ୍ ସ୍କ୍ୱାଡ୍, ଗୋଟିଏ ପଟେ ଡଗ୍ ସ୍କ୍ୱାଡ୍, ପୁରା ସୁରକ୍ଷାର କଡ଼ାକଡ଼ି ଯାଞ୍ଚ ଚାଲିଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ବି, ଅର୍ଥାତ୍ ଟିକେ ବି ତ୍ରୁଟି ରହିବ, ତାକୁ ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ଅପରାହ୍ନରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବା ପୂର୍ବରୁ ଲୋକସେବା ଭବନର ସମସ୍ତ ସୁରକ୍ଷାକୁ ଟିକନିକ କରି ଯାଞ୍ଚ କରାଯାଉଛି। ତେବେ ଦୀପକ, ଆଉ ଗୋଟେ କଥା ଆମେ ଦେଖିବା, ପ୍ରଧାନମନ୍ତ୍ରୀଙ୍କର ଆଗମନ ପୂର୍ବରୁ ସୁରକ୍ଷାକୁ ତ ଯାଞ୍ଚ କରାଯାଉଛି, ବମ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି, ଡଗ୍ ସ୍କ୍ୱାଡ୍ ରହିଛନ୍ତି, ସେମାନେ ସୁରକ୍ଷା ବାହିନୀକୁ ସହଯୋଗ କରୁଛନ୍ତି ଯାଞ୍ଚ କରିବାରେ, କାଳେ କୌଣସି ତ୍ରୁଟି ରହିଥିବ, କୌଣସି ଅସୁବିଧା ରହିଥିବ, ସେଥିପାଇଁ ଯାଞ୍ଚ କରାଯାଉଛି। ଦୀପକ, ଆଉ ଗୋଟେ କଥା, ରାଜଧାନୀରେ ଏ ସମୟରେ ସ୍ୱତନ୍ତ୍ର ଭାବରେ ଟ୍ରାଫିକ୍ କଟକଣା ମଧ୍ୟ କରାଯିବ। ତା ସହିତ ପ୍ରଧାନମନ୍ତ୍ରୀଙ୍କର ଆଗମନ ପୂର୍ବରୁ ଡିଜିପି ମାନଙ୍କର ଏବଂ ଆଇଜି ମାନଙ୍କର ସମ୍ମିଳନୀ ହେଉଛି, ସେଥିପାଇଁ ପୁରା ଦେଶର ଯେଉଁ ଡିଜିପି ରହିଛନ୍ତି ସେମାନେ ମଧ୍ୟ ଆଜି ଗୋଟିଏ ସ୍ଥାନରେ ଏକତ୍ରିତ ହେଉଛନ୍ତି। ସେମାନଙ୍କର ଆଗମନକୁ ନେଇ କ'ଣ ଅପଡେଟ୍ ରହୁଛି?
ନିହାତି ଭାବରେ 1:30 ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିବେ। ସେ ସିଧାସଳଖ ବିମାନ ବନ୍ଦରରୁ ଲୋକସଭା ଭବନ ଆସିବେ। ସେଥିପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ବିଶେଷ କରି ଯାହା ଟ୍ରାଫିକ୍ କଟକଣା ରହିଛି, ଅପରାହ୍ନ 1ରୁ 2ଟା ପର୍ଯ୍ୟନ୍ତ ଏୟାରପୋର୍ଟ ରାସ୍ତାରେ ଟ୍ରାଫିକ୍ କଟକଣା ରହିଛି ଏବଂ ଏ ସମୟରେ ବିମାନ ବନ୍ଦର ଛକଠାରୁ ଏଜି ଛକ ଦେଇ ପିଏମ୍ଜି ପର୍ଯ୍ୟନ୍ତ ପୁରା ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ। ସେଇଭଳି ଭାବରେ ଅପରାହ୍ନ 4ଟାରୁ 5ଟା 25 ଯାଏଁ ରାଜଭବନ ଠାରୁ ରାସ୍ତା କଟକଣା ଜାରି କରାଯାଇଛି। ବିଶେଷ କରି ଏୟାରପୋର୍ଟ ଠାରୁ ରାଜଭବନ ପର୍ଯ୍ୟନ୍ତ ପୁରା ରାସ୍ତାକୁ ସୁରକ୍ଷା ବଳୟ ରଖାଯିବ। ତା ସହିତ ଏହି ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହାରି ମଧ୍ୟରେ ଯଦି କହିବା, ସନ୍ଧ୍ୟା 6ଟାରୁ 6:45 ପର୍ଯ୍ୟନ୍ତ ପାୱାର ହାଉସ୍ ଛକର ମଧ୍ୟ କଟକଣା କରାଯାଇଛି, କାହିଁକିନା ପାୱାର ହାଉସ୍ ଛକ ଦେଇ ପ୍ରଧାନମନ୍ତ୍ରୀ ଯିବେ ବିଜେପି ପାର୍ଟି ଅଫିସ। ପୁରା ସୁରକ୍ଷା ବ୍ୟବସ୍ଥା, ଅର୍ଥାତ୍ ପୁରା ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଏ, ଯେଭଳି ଟ୍ରାଫିକ୍ ସମସ୍ୟା ନ ହେବ। କାହିଁକି ନା ଯେତେବେଳେ ଗୃହମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦର ଠାରୁ ଆରମ୍ଭ କରି ଲୋକସଭା ଭବନ ପର୍ଯ୍ୟନ୍ତ ପୁରା
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ଦୀପକ ଆମ ସହିତ ସିଧାସଳଖ ଲୋକସେବା ଭବନ ନିକଟରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମକୁ ଚିତ୍ର ଦେଖାଉଥିଲେ ଯେ।